ବାଲି ତ ଆପଣ ଆସିଥିଲେ, ସେଇ ବାଲି ମୋର ଲୋଡ଼ ହେଉଥିଲା, ମୁଁ ପେପର ଦେଖେଇବି କହୁଛି। ଆପଣ କାହିଁ ପୁଣି ଆସିକି ମୋତେ ହାରାସ କଲେ? ମୁଁ ଖାଉ ଖାଉ ପୁଣି ଦୌଡ଼ିକି ଆସିଲି, ଛାଡ଼ିବିନି।
ଖଣି ଅଧିକାରୀଙ୍କୁ ଅଟକ ରଖି ବନ୍ଧା ହେଲେ ବାଲି ମାଫିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଥେଙ୍ଗଡିଆ ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲି ଷ୍ଟକ୍ ଉପରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖିଥିବା ବେଣାପୁରା ଗ୍ରାମର ଅଶ୍ବିନୀ କୁମାର ପଣ୍ଡା ଅଧିକାରୀଙ୍କୁ ଅଟକ ରଖିବା ସହ ଆକ୍ରମଣ ଉଦ୍ୟମ କରିଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଶ୍ବିନୀଙ୍କୁ ଉଠାଇ ଆଣିବା ସହ ଥାନାରେ ଅଟକ ରଖିଛି। ଅଶ୍ବିନୀ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ଏହି ଷ୍ଟକ୍ରେ ଚଢ଼ାଉ କରି ଗୋଟିଏ ଗାଡ଼ି ଜବତ କରିଛନ୍ତି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।